ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ମା ନାରାୟଣୀ ମନ୍ଦିର ଟେମ୍ପଲ୍। ଏଇଟା ମନ୍ଦିର ନା ଉପରେ ଅଛି? ଏଇଟା ନାରାୟଣ ମନ୍ଦିର।
ଯତ୍ପୂଜିତଂ ମୟା ଦେବୀं କ୍ଷମସ୍ୱ ପରମେଶ୍ୱରୀ। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଆମେ ହସି ହସି ଦେଖିଲେ ତା ମୁହଁଟା ଆମକୁ ହସ ହସ ଦେଖାଯିବ। ତେଣୁ ତା ନାଁ ହେଉଛି ନାରାୟଣୀ। ତ ଜଣା ପରେ ଦେଖିଲେ ଯେ ତାଙ୍କୁ ପାଣି ପିଇ ପିଇ ତାଙ୍କେ ମୂର୍ଚ୍ଛିତ ହେଇଯାଇଥିଲେ। ତ ସେ ସେଇ ମୂର୍ଚ୍ଛିତ ଅବସ୍ଥାରେ ସ୍ୱପ୍ନ ଦେଖିଲେ ଯେ ଗୋଟେ ଖୋଲ ଭିତରେ ନାରାୟଣୀ ଅଛି ବୋଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ଭାଇନା। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ମା ନାରାୟଣୀ ମନ୍ଦିର ଟେମ୍ପଲ୍, ଯେଉଁଟାକି 400 ମିଟର ଦୂରରେ ଅଛି।
ତ ଚାଲନ୍ତୁ ଜାଣିବା, ମା ନାରାୟଣୀଙ୍କ ମନ୍ଦିର ପାଖକୁ ଆସିବାକୁ ହେଲେ କେଉଁ ରାସ୍ତା ଦେଇକି ଆମେ ଆସିବା। ଯଦି ଆପଣମାନେ ଭୁବନେଶ୍ୱର ପଟରୁ ଆସୁଛନ୍ତି, ଏ ଡିଷ୍ଟ୍ରିକ୍ଟଟା ହେଉଛି ଗଞ୍ଜାମ ଜିଲ୍ଲାର, ତ ବ୍ରହ୍ମପୁରରେ ଅଛି ଅବସ୍ଥିତ। କିଛି ବାଟ ଆସିବା ପରେ ଆପଣମାନଙ୍କୁ ଡାହାଣ ପାର୍ଶ୍ୱରେ ବୋର୍ଡ଼ ଦେଖାଯିବ ମା ନାରାୟଣୀଙ୍କ ମନ୍ଦିରଙ୍କର। ତା ସହିତ ବିନା ଟେନସନ୍ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ମା ନାରାୟଣୀ ମନ୍ଦିର ଗୁଗଲରେ ମ୍ୟାପ୍ରେ ସର୍ଚ୍ଚ କରିନେବେ। ତ ଆମେ ଯେମିତି ଗୁଗଲ ମ୍ୟାପ୍ ସର୍ଚ୍ଚ କରିକି ଯାଉଛୁ, ତ ଆପଣମାନେ ସେମିତି ଆସିପାରିବେ। ପାଖାପାଖି 2 କିଲୋମିଟର 3 କିଲୋମିଟର ଭିତରକୁ ଆସିବା ପରେ ତ ଆପଣମାନଙ୍କୁ ଗାଡ଼ିର ପାର୍କିଂ କାଟିବାକୁ ପଡ଼ିବ। ତ ପାର୍କିଂର ଦାମ ହେଉଛି ମାତ୍ର 50 ରୁପିଜ୍। ଯାହା ଯେହେତୁ ଆମେ କାରରେ ଆସିଥିଲୁ, ତ ସେଥିପାଇଁ ଆମକୁ 50 ରୁପିଜ୍ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ଏଇ ରସିଦରେ ଲେଖା ଅଛି।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ମା ନାରାୟଣୀ ମନ୍ଦିର ଟେମ୍ପଲ୍, ଯେଉଁଟାକି 400 ମିଟର ଦୂରରେ ଅଛି। ଆଉ ସେଇଠିକି ଆମେ ବୁଲି ଆଜି ଆସିଛୁ। ମା ନାରାୟଣୀ ମନ୍ଦିର ମା ଦୁର୍ଗାଙ୍କ ନାମରେ ପରିଚିତ ଏଠି ଅଛନ୍ତି। ମା ଦୁର୍ଗା ରୂପେ ସେ ପୂଜା ପାଉଛନ୍ତି। ଆଉ ଅଷ୍ଟପୂଜା ବହୁତ କିଛି ବିଭିନ୍ନ ପ୍ରକାର ଅଛି, ଯାହା ଯେତିକି ମୁଁ ଜାଣିଛି। ତ ଆମେ ଯିବା ଭିତରକୁ, ଆଉ ଭିତରକୁ ଯାଇ ତ ନନାଙ୍କ ସାଙ୍ଗରେ କଥା ହେବା, ଦେଖିବା ନନା ଯଦି କିଛି ମୋତେ କହିଲେ। ତ କ୍ୟାମେରା ଆଗକୁ ଯଦି ବହୁତ ନନା ଅଛନ୍ତି କ୍ୟାମେରା ଆଗକୁ ଆସୁନାହାନ୍ତି, ତ କହିଦେଉଛନ୍ତି। ଯେତେବେଳେ ଆମେ କହୁଛୁ କି ନନା ଆଉ ଆପଣ ଟିକେ କ୍ୟାମେରା ଆଗରେ କୁହନ୍ତୁ, ସେମାନେ ମନା କରୁଛନ୍ତି ଡାଇରେକ୍ଟଲି ଯେ ନାଇଁ, ଆମେ କ୍ୟାମେରା ଆଗରେ କହିବୁ ନାହିଁ। ତ ଆପଣମାନେ ଯଦି ନାରାୟଣୀ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଆପଣମାନେ ପୁରା ଦେଖିବେ। ଆଉ ପୁରା ଦେଖିଲେ ହିଁ ଆପଣ ଏ ମା ନାରାୟଣୀ ମନ୍ଦିର ହେଉଛି ଆମର ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ତ ଗୋଟେ ଗାଁରେ। ତ ସେଇଟା ମୁଁ ଆପଣମାନଙ୍କୁ କହିବି ଆଗକୁ ଆଗକୁ।
ଗାଡ଼ି ପାର୍କିଂରୁ କିଛି ଦୂର ପରେ ଆପଣମାନଙ୍କୁ ଅଳ୍ପ କିଛି ଦୋକାନ ମିଳିବ। ତ ଆପଣମାନେ ସେଠୁ ମାଆଙ୍କର ପ୍ରସାଦ କିଣିକି ମାଆଙ୍କର ମନ୍ଦିର ପାଖକୁ ଯାଇପାରିବେ। ନଚେତ୍ ଆପଣମାନେ ଯଦି ସେଠି କିଛି ଆଣୁନାହାନ୍ତି, ତାହେଲେ ମାଆଙ୍କ ମନ୍ଦିର ପାଖାପାଖି ଏହି ମାର୍କେଟଟି ପଡ଼ିବ। ଆଉ ଏଇଠୁ ଆପଣମାନେ କିଣିକରି ପ୍ରସାଦ ମାଆଙ୍କ ପାଖକୁ ଯାଇପାରିବେ।
ରଖୁଛନ୍ତି ମାନେ ଜୋତା ଉପରେ ବୋଧେ ରଖୁଛନ୍ତି। ଓ ଭାଇ।
ତ ପାଖାପାଖି ଆପଣମାନଙ୍କୁ 40 କିମ୍ବା 50ଟି ପାହାଚ ଚଢ଼ିକି ଆସି ସାରିବା ପରେ ତଥାପି ଆପଣମାନେ ମାଆଙ୍କ ପାଖରେ ପହଞ୍ଚି ନଥିବେ। ତାପରେ ବି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବଜାର ମିଳିବ। ତ ସେଠି ବି ଆପଣମାନେ ଯାହା କିଛି ଜିନିଷପତ୍ର କିଣିବାର କଥା କିଣିପାରିବେ। ତ ଆପଣମାନଙ୍କୁ ଏଇ ଡିଟେଲ୍ସଟା ଫୁଲ୍ ଦେଉଛି ଏଇଥିଲାଗି, ତ ଆପଣମାନେ ଯେତେବେଳେ ଆସୁଛନ୍ତି ତ ଆପଣମାନେ କୌଣସି ହଇରାଣ ହେବେ ନାହିଁ। ତ ପ୍ରତ୍ୟେକ ମୋମେଣ୍ଟରେ ପ୍ରତ୍ୟେକ ଭିଡ଼ିଓର ସିନ୍ ଆପଣମାନଙ୍କୁ ଦେଉଛି, ତ ସିଓର ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଆଉ ଏବେ ଯାହା ଦେଖୁଛନ୍ତି, ଏଠି ସମସ୍ତେ ଫେରୁଛନ୍ତି ଆଉ ଆଜି କିନ୍ତୁ ବହୁତ ଲୋକ ଅଛନ୍ତି। ତ ଏଇଟା ହେଉଛି ମାଆଙ୍କର ମୁଖ୍ୟ ପାହାଚ, ଯେଉଁଟାକି ଆମେ ଏବେ ଚଢ଼ି ଚଢ଼ି ଉପରକୁ ଯାଉଛୁ।
ସବୁ ଜିନିଷ ନେଇଯାଉଛନ୍ତି।
ଆଚ୍ଛା, ଭୋଗ କଦଳୀ ଫଦଳୀ ନେଇ ଯାଉଛନ୍ତି। ଏ ବ୍ୟାଗରେ କାଁ ସେ? ଆଚ୍ଛା। ଏଇଟା ମନ୍ଦିର ନା ଉପରେ ଅଛି? ଏଇଟା ନାରାୟଣ ମନ୍ଦିର ଉପରେ।
ଅଦ୍ଭୁତ କଥା ଆପଣମାନଙ୍କୁ କହୁଛି। ଏ ଯେଉଁ ଆପଣମାନେ ମା ନାରାୟଣୀଙ୍କ ମନ୍ଦିର ଆସିଛନ୍ତି, ଏଠୁ କିନ୍ତୁ ଗୋଟେ ରହସ୍ୟ କ'ଣ ଆପଣମାନେ ଜାଣିଛନ୍ତି କି? ଜାଣିନଥିବେ। ତ ମୁଁ ରହସ୍ୟଟା କହୁଛି। ଆପଣମାନେ ଯେତେବେଳେ ଆସିବେ, ଏଠି ଯେଉଁମାନେ ପୂଜା କରୁଛନ୍ତି ଆଉ ଏଠି ଯେଉଁମାନେ ରହୁଛନ୍ତି ଆଖପାଖ ଲୋକ, ତାଙ୍କୁ ପଚାରି ପାରିବେ ଯେ ଯେତେବେଳେ ଏଠି ଏ ଠାକୁରଙ୍କର ମନ୍ଦିର ଚାଲିଥିଲା, ତ ଏଠି ମନ୍ଦିର ଚାଲୁ କରିବା ସମୟରେ କ'ଣ ଅସୁବିଧା ହେଇଥିଲା।
ଏଣ୍ଟ୍ରି ଫିସ୍ 5 ଟଙ୍କା ଲେଖା ଦେବ।
ହୁଁ।
ଏଣ୍ଟ୍ରି ଫିସ୍ 5 ଟଙ୍କା ଲେଖା ଦେବ।
ଏଣ୍ଟ୍ରି ଫିସ୍ ଅନଲାଇନ୍ ଅଛି?
ଅନଲାଇନ୍।
କ'ଣ କହୁଛନ୍ତି?
ଏଣ୍ଟ୍ରି ଫିସ୍ 5 ଟଙ୍କା।
ଜଣକା 5 ଟଙ୍କା। ଆମର କେତେ ଜଣ? 7 ଜଣ। 3 3 6, 7 ଜଣ କରିଦିଅନ୍ତୁ।
35 ଟଙ୍କା ଦିଅ।
ଚେଞ୍ଜ ଅଛି?
ସେମିତି ଅନଲାଇନ୍।
ତା ସହିତ ଆପଣମାନେ ଯଦି ମନ୍ଦିର ପାଖକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଜଣକା ପିଛା 5 ଟଙ୍କା ଲେଖା ଦେଇକି ଯିବାକୁ ପଡ଼ିବ। ତା ସହିତ ମୁଁ ମଧ୍ୟ ଶୁଣିଥିଲି ଏହି ଜାଗାରେ ଗୋଟେ ବଡ଼ ଝରଣା ଅଛି, ଯାହାଫଳରେ କି ଆମେ ଆସିଲା ପୂର୍ବରୁ ଯେଉଁ ପାଣି ସ୍ରୋତ ଚାଲିଥିଲା, ତ ସେଇ ଝରଣାରୁ ସେ ପାଣି ବାହାରିଥାଏ।
ଏଇଠି ବୋଧେ।
ହାତରେ ପାଣି ଦେବେ।
ଗतं ପାପं ଗतं ଦୁଃଖं ଗतं ଦାରିଦ୍ର୍ୟତମେବ ଚ ଆଗतं ସୁଖସମ୍ପଦं ପୁଣ୍ୟାଶ୍ଚ ତପଦର୍ଶନାत्। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିନାଥं ପୂଜିतं ଯତ୍ପୂଜିतं ମୟା ଦେବୀं କ୍ଷମସ୍ୱ ପରମେଶ୍ୱରୀ। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଯାହା ବି ଦେଖୁଛନ୍ତି, ତ ମୋ ସାମ୍ନାରେ ଯେ ମନ୍ଦିର ଦେଖୁଛନ୍ତି, ଅନ୍ଧାର ଘରେ ଗୋଟେ ଦୀପ ଜଳୁଛି। ତ ତା ଭିତରେ ତ ମା ନାରାୟଣୀ ବସିଛନ୍ତି, ଆଉ ମା ବି ଏଠି ମା ଦୁର୍ଗାଙ୍କ ନାମରେ ବି ପରିଚିତ ଅଛନ୍ତି।
ବହିର ନାଁଟା ମନେ ପଡ଼ୁନି। ସେ ବହିରେ ଲେଖା ହେଇଛି ଯେ ଯେତେବେଳେ ଶିବ ସତୀ, ଯେତେବେଳେ ସତୀଙ୍କର ମାନେ ସତୀ ମରିଯାଇଥିଲେ, ସେପଟେ ଏଇ ରାସ୍ତା ଦେଇକି ଯାଇଥିଲେ, ତାଙ୍କ ଦେହରୁ ଗୋଟେ ବାଳ ପଡ଼ିଛି ବୋଲି ବହୁ ବହୁତ ବହିରେ ବି ସେଇଟା ବି ତାଙ୍କର ମେନସନ୍। କିଏ ବନେଇଛି ସେଇଟା? ଏବେ ମତେ ମିଶିକି ଏଇଟା 6 ପୁରୁଷ ହେଇଗଲା। ତ 50 ବର୍ଷ ଲେଖେ ପକେଇଲେ ବି 300 ବର୍ଷ ହେଇଗଲା। ତାଠୁ ଅଧିକ ହେଇଛି, 400ରୁ 500 ବର୍ଷ ହେଲାଣି ଲୋକ ଲୋଚନା। ଯେତେବେଳେ ରଜା ଆସିଥିଲେ ଏଠି ମୃଗୟା କରିବା ପାଇଁ, ଶିକାର କରିବା ପାଇଁ ରଜା ଆସିଥିଲେ, ତ ସେ ପାଖ ଝରଣାରେ ପାଣି ପିଇଥିଲେ। ତ ଝରଣା ପରେ ଦେଖିଲେ ଯେ ତାଙ୍କୁ ପାଣି ପିଇ ପିଇ ତାଙ୍କେ ସେଇ ମୂର୍ଚ୍ଛିତ ଅବସ୍ଥାରେ ସ୍ୱପ୍ନ ଦେଖିଲେ ଯେ ଗୋଟେ ଖୋଲ ଭିତରେ ନାରାୟଣୀ ଅଛି ବୋଲି। ତାଙ୍କ ନାଁରେ ଯେହେତୁ ରଜା ସିଏ, ତ ବହୁତ ବହୁତ ଜାଗାରେ ତାଙ୍କ ନାଁରେ ବି ମନ୍ଦିର ହୁଏ। ମନ୍ଦିର ନାରାୟଣୀ ବୋଲି ବି ହେଇଛି। ଆଉ ଯଦି ଶାସ୍ତ୍ର ମତ ଦେଖିବା, ସଂସ୍କୃତରେ ଦେଖିବା, ନରାୟଣୀ, ମନୁଷ୍ୟର ଆଖି ହେଉଛି ନାରାୟଣୀ। ଆମେ ତାକୁ ଯେମିତି ଦେଖିବା, ସିଏ ରିଫ୍ଲେକ୍ସନ ଗୋଟେ ମିରର। ଆମେ ରାଗିକି ଦେଖିଲେ ତା ମୁହଁଟା ମୁଁ ରାଗି, ଆମେ ହସି ହସି ଦେଖିଲେ ତା ମୁହଁଟା ମୁଁ ହସ ହସ ଦେଖାଯିବ। ତେଣୁ ତା ନାଁ ହେଉଛି ନାରାୟଣୀ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମନ୍ଦିର ମାଙ୍କର ଦର୍ଶନ କରିସାରିବା ପରେ ତ ଆପଣମାନେ ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏଠୁ ପାଖାପାଖି 200 ମିଟର ଖଣ୍ଡ ଦୂର ହେବ। ତ ଆପଣମାନେ ଯଦି ଯିବେ କଷ୍ଟ କରି, ଆପଣ ମା ମଙ୍ଗଳା, ବନଦୁର୍ଗା ଆଣ୍ଡ ଝରଣା, ତିନିଟା ଜିନିଷ ଅଛି ଦେଖିବେ। ତ ଆମେ ଚାହୁଁନୁ ସେଠିକି ଯିବା ପାଇଁ। ବହୁତ ମାନେ ସେ ନନା କହିବା କଥା ଯେ କି ମାନେ ମୁଁ କହିପାରୁନି, ମାନେ ପାହାଡ଼ ଏପଟକୁ ଖାଲି ପାହାଡ଼ ଚଢ଼ିବାକୁ ପଡ଼ୁଛି। ଯଦି ନନା କହିବା କଥା, ଯେଭଳି ଆପଣ ଯାଉଛନ୍ତି ତାହେଲେ ପାତି ମାଙ୍କଡ଼ ବହୁତ ଅଛନ୍ତି, ଆଉ ଯଦି ଯିବେ ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଯିବେ। ତାପରେ ଆମେ ଯିବାକୁ ଚାହୁଁନୁ, କାରଣ ଆମେ ଟିକେ ଚିଲିକା ଯିବୁ ବୁଲିବା ପାଇଁ। ଆଉ ଚିଲିକାରେ ଗୋଟେ ସପରେଟ୍ ବ୍ଲଗ୍ ବନେଇବି, ସେଥିପାଇଁ ଆମର ଚିଲିକା 2ଟା ବେଳେ ବନ୍ଦ ହେଇଯାଉଛି ନା, ସେଥିପାଇଁ ଆମେ ଚିଲିକା ବର୍ତ୍ତମାନ ଯିବୁ ପଳେଇ। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେମିତି ମୋତେ ଲାଗିଲା ଏଇ ଜାଗାଟା ଯେ ଠାକୁରଙ୍କର ଗୋଟେ ମହତ୍ତ୍ୱ ଥିଲା ବୋଲିକି ତ ଆମେ ଟାଣି ହେଇକି ଆସିଲୁ। ତ ସେମିତି କିଛି ଠାକୁରାଣୀଙ୍କର ଯେମିତି ପର୍ଯ୍ୟଟକ ସ୍ଥଳୀ ଭାବରେ ଗଣା ହେଉଛି, କିନ୍ତୁ ଏତେ ସଫାସୁତୁରା ନାହିଁ ମନ୍ଦିର। ତ ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ବୋଧେ ସଫାସୁତୁରା ନାହିଁ। କିନ୍ତୁ ସବୁଠୁ ଆଉ ଗୋଟେ ବେଷ୍ଟ କଥା କହିବି, ତ ଆପଣମାନେ ଯଦି ଆସୁଛନ୍ତି ତ ଏଠିକି ଏ ମନ୍ଦିର ଭିଜିଟ୍ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ତା ସହିତ ଆପଣମାନେ ବଣଭୋଜି ଟାଇପ୍ର ଯଦି ଆପଣମାନେ ଆସୁଛନ୍ତି ଏ ଜାଗାରେ ବଣଭୋଜି କରିବା ପାଇଁ, ତ ଆପଣମାନଙ୍କୁ ବହୁତ ଜାଗା ମିଳିଯିବ। ମୋ ପଛରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଜାଗା ସବୁ ଅଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିବେ, ଯେତେ ବଡ଼ ଫ୍ୟାମିଲି ଆସନ୍ତୁ, ତ ଏ ଜାଗାରେ ଆପଣମାନେ ଆସି ବଣଭୋଜି କରିପାରିବେ। ନିଶ୍ଚିନ୍ତ ଭାବେ ଆପଣମାନେ ବି ଦେଖିପାରୁଥିବେ। ତ ଏସବୁ ଜାଗାରେ ଆକ୍ଚୁଆଲି ଚୁଲି ହେଇଥିଲା, ତ ବହୁତ କିଛି ଚୁଲି ପାଖରେ ପାଖରେ ଦେଖନ୍ତୁ ଚୁଲି ହେଇଛି। ତ ଖାଇବା ପିଇବା ପତ୍ର ବି ପଡ଼ିଛି, ଆପଣମାନେ ଆସିବେ ଆଉ ବଣଭୋଜି କରିବେ, ଖାଇ ପିଇକି ଏନ୍ଜୟ କରି ଯାଇପାରିବେ। କିନ୍ତୁ ବଢ଼ିଆ ଜାଗା ହେଇଛି, ଆପଣମାନେ ଦେଖୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା।
A few moments later.
ଭାଇଆ, ଓ ଭାଇଆ, ଓ ଟୁନି ଭାଇଆ, ଓ ଭାଇ, ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ? ହଁ, ଖାଇଦେ, ଭଲ ଲାଗିବ। ହଁ, ନେଇ ଆସ, ନେଇ ଆସ। ସତରେ ଭାଇ ପୁରା ରାତିରୁ ଡ୍ରାଇଭିଂ କଲେଣି, ଭାରି ନିଦ ପ୍ରବଳ। ଭାଇ, ଏ କ'ଣ ପାଇଁ ଗଲଣି, ଠାକୁର ଦର୍ଶନ କଲନି? ଭାଇ ଟିକେ କହୁନାହାନ୍ତି, କିଛି କହିବେନି? ଠାକୁର ମାଆଙ୍କ ଉପରେ ରାଗିଛନ୍ତି। ତ ଆପଣମାନେ ଠାକୁର ଦର୍ଶନ କରିସାରିବା ପରେ ଠିକ୍ ଠାକୁରଙ୍କର ଫ୍ରଣ୍ଟରେ ଇକୋ ପାର୍କ ନାରାୟଣୀ, ଯିଏକି ମାଆଙ୍କ ନାଁରେ ଆମର ଏ ପାର୍କଟି ହେଇଛି। ତ ପାର୍କ ଆକ୍ଚୁଆଲି କ୍ଲୋଜ୍ ଅଛି, କିଛି ତାଲା ଆଉ ବର୍ତ୍ତମାନ ବନ୍ଦ ଅଛି। ଯଦି ତାର ସମୟ ଅଛି, ତ ସମୟ ହେଇଗଲେ ଖୋଲିବେ ସେମାନେ। ତ ଆପଣମାନେ ଯଦି ଏହି ଜାଗାରେ ବୁଲିକି ଯାଇପାରିବେ, ତାହେଲେ ଆହୁରି ଭଲ ଲାଗିବ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଯିବି ଏବେ ଚିଲିକା। ତ ଚିଲିକାର ଭିଡ଼ିଓ ପୁରା ଆପଣମାନଙ୍କୁ ପୁରା A to Z, କ'ଣ କେମିତି ଯିବେ ଆଉ କ'ଣ କେମିତି ସେଠି ବୁଲିବା ପାଇଁ ଜାଗା ଅଛି, କ'ଣ କେତେ ଟିକେଟ୍ ରହିଛି, ସେସବୁ ଜିନିଷ ତ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଦେବି ଚିଲିକାର। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟାକୁ ଆଜିର ଦେଖିଥିବେ, ଆଶା କରେ ଆପଣମାନେ ଫୁଲ୍ ଦେଖିଥିବେ। ଆଉ ମୋର ଆଶା ଆଉ ଭରସା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।